ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ମାରିଲା ବାଜିମାତ। ବାପାଙ୍କ ଗଡ଼ ରକ୍ଷା ସହ ବିଜେପି ଠାରୁ ବଡ଼ ବ୍ୟବଧାନରେ ଜିତିଲେ ଦୀପାଳି ଦାସ। ମିଳିଲା 1,07,198 ଭୋଟ। ବିଜେଡି ଶିବିରରେ ସେଲିବ୍ରେସନ କଲେ ବିଜେଡି କର୍ମୀ। ଝାରସୁଗୁଡ଼ାରେ 2019 ନିର୍ବାଚନ ଅପେକ୍ଷା ବଢ଼ିଲା ବିଜେଡି ଓ ବିଜେପିର ଭୋଟ। ପୂର୍ବଥର ଅପେକ୍ଷା 8,000ରୁ ଅଧିକ ଭୋଟ ପାଇଲା ବିଜେଡି। ବିଜେପିର ଭୋଟ 5,000 ଉପରେ, କଂଗ୍ରେସର କମିଲା 14,000। ଉପନିର୍ବାଚନ ଜିତିଲା ପରେ ଦୀପାଳି ଦାସ ଦେଲେ ପ୍ରତିକ୍ରିୟା। ଭୋଟ ଦେଇଥିବା ଝାରସୁଗୁଡ଼ାବାସୀଙ୍କୁ ଦେଲେ ଧନ୍ୟବାଦ। କହିଲେ, ବାଘ ଛୁଆ ବାଘ ହୋଇଥାଏ, ବାପା ଥିଲେ ଖୁସି ହୋଇଥାନ୍ତେ। ପ୍ରଥମ ଥର ପାଇଁ ଲକ୍ଷ ଉପରେ ଭୋଟ ପାଇ ବାପାଙ୍କ ରେକର୍ଡ ଭାଙ୍ଗିଲେ ଦୀପାଳି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଚାଲିଛି ମାନସ ମନ୍ଥନ। କଂଗ୍ରେସ ନେତା ତାରା ବାହିନୀପତି କହିଲେ, ଏକତା ଓ ଅର୍ଥର ଅଭାବ ଯୋଗୁଁ ହାରିଲୁ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ କହିଲେ, ପରାଜୟର ହେବ ସମୀକ୍ଷା। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ରହିଛି ଲୋକଙ୍କ ବିଶ୍ୱାସ। ବିଜେଡି ପାଳିଲା ବିଜୟ ଦିବସ। ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ବିଜୟ ଦିବସରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ଯୋଗ। ବିଧାୟକ, ସାଂସଦ ଓ ବହୁ ମନ୍ତ୍ରୀ ଥିଲେ ସାମିଲ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପୋଛି ନେଲା କଂଗ୍ରେସ, ବାହାର କଲା ମ୍ୟାଜିକ ନମ୍ବର। 136 ଆସନକୁ ନେଇ ମାରିଲା ବାଜିମାତ। ପିସିସି କାର୍ଯ୍ୟାଳୟ ସାମ୍ନାରେ ସେଲିବ୍ରେସନ। ଜନାଦେଶ ପରେ ଭାବ ବିହ୍ୱଳ ହେଲେ ଡିକେ ଶିବକୁମାର। କଂଗ୍ରେସ କର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପାଞ୍ଚଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ରାହୁଲଙ୍କ ଘୋଷଣା। ଓଡ଼ିଶା କଂଗ୍ରେସ ଭବନରେ ବି ବାଜିଲା ବାଜା, ଫୁଟିଲା ବାଣ। କର୍ଣ୍ଣାଟକରେ କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ଦାୟିତ୍ୱ? ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା, ଡିକେ ଶିବକୁମାର। କଂଗ୍ରେସ ସଭାପତି କହିଲେ, ବିଧାୟକ ଦଳ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇ ବିଭାଗର ଦାୟିତ୍ୱ। ଗଣଶିକ୍ଷା ଓ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ ପ୍ରମିଳା। ଗତକାଲି ସମୀର ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଦୁଇ ବିଭାଗ। କୋରାପୁଟରେ ମାଓ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। ଆନ୍ଧ୍ର ଓ ଛତିଶଗଡ଼ ସୀମା ଉପରେ ନଜର ରଖିବା ସହ ଅପରେସନ ଘର ୱାପସି ଓ ଖୋଜକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ମାଓ ସ୍ଥିତି ନେଇ ଦକ୍ଷିଣ ପଶ୍ଚିମାଞ୍ଚଳରେ ଡିଆଇଜି ଓ ଏସ୍ପିଙ୍କ ସହ ଆଲୋଚନା। ଯୁକ୍ତ ଦୁଇ ପରୀକ୍ଷା ମାର୍କିଂ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଆନୁଆଲ ପରୀକ୍ଷାରେ 80% ଓ କ୍ୱାର୍ଟରଲି ପରୀକ୍ଷାରେ 20% ମାର୍କ ମିଶି ପ୍ରକାଶ ପାଇବ ରେଜଲ୍ଟ। କ୍ୱାର୍ଟରଲି ପରୀକ୍ଷା ଦେଇନଥିଲେ ଆନୁଆଲ ପରୀକ୍ଷା ଆଧାରରେ ମିଳିବ ମାର୍କ। ବିଜ୍ଞପ୍ତି ଜାରି କଲେ ସିଏଚ୍ଏସ୍ଇ। ଆସନ୍ତା 15ରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଜୁନ୍ 3ରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଆରମ୍ଭ ହେବ ବିମାନ ସେବା। ସମସ୍ତ ଅନୁମୋଦନ ମିଳିସାରିଥିବା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା।